ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ଅଂଶୁମାନ ଟ୍ରଷ୍ଟ ସହଯୋଗରେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ସ୍ୱାଧୀନତା ଦିବସ ଭବ୍ୟ ଆଡ଼ମ୍ବର ମଧ୍ୟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି।
ଓଡ଼ିଶା। ସମସ୍ତେ ବର୍ତ୍ତମାନ ପୁନର୍ବାର ନିଜ ସ୍ଥାନରେ ଦଣ୍ଡାୟମାନ ହେବା।
ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆସିଥିବା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଯାଇଥିଲା। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଇକ ଆଖଡ଼ା, ଦେଶ ଆତ୍ମବୋଧ ସଙ୍ଗୀତ ଗାନ, ବିଦ୍ୟାଳୟ ସ୍ତରୀୟ ନାଟ୍ୟକଳା ପ୍ରଦର୍ଶନ କରାଯାଇଥିଲା। ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଦେଶର ସ୍ୱାଧୀନତା ସଂଗ୍ରାମୀ ଓ ମହାନ ବୀର ଶହୀଦମାନଙ୍କୁ ସ୍ମରଣ କରାଯାଇଥିଲା। ଦେଶର ଏକତା, ଅଖଣ୍ଡତା ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ ବିଧାୟକ। କାର୍ଯ୍ୟକ୍ରମ ଚାଲିଥିଲା ବେଳେ ବର୍ଷାରେ ଭିଜି ଷ୍ଟେଜ୍ ତଳେ ବସି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶହ ଶହ ଉପସ୍ଥିତ ଜନତା, ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀମାନେ ବର୍ଷାରେ ଭିଜିଥିବା ବେଳେ ନିଜେ ବିଧାୟକ ଓଦା ହୋଇ ବସି ରହିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଭିନ୍ନକ୍ଷମଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି, ବିଭିନ୍ନ ସ୍ଥାନରୁ ଆସିଥିବା ସମାଜସେବୀ, ସାମ୍ବାଦିକ ଓ ସ୍କୁଲ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଟୋ ରିକ୍ସା ଓ ଟ୍ରଲି ଚାଳକଙ୍କୁ ବସ୍ତ୍ର, ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ, ଯାହାକି ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଠାରୁ ଅଧିକ ଭବ୍ୟ ହୋଇପାରିଥିଲା। ଧର୍ମଶାଳା ବିଧାୟକଙ୍କ ଏଭଳି ଉଦ୍ୟମ ପ୍ରଶଂସନୀୟ ବୋଲି କୁହାଯାଉଛି। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କର, ତହସିଲଦାର ସମୀର ରଞ୍ଜନ ଦାସ, ଥାନା ଅଧିକାରୀ ଚିନ୍ମୟୀ ସାହୁ, କୁଆଖିଆ ଥାନା ଅଧିକାରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଯାଜପୁରରୁ ଧର୍ମଶାଳା କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଦେଶର 80ତମ ସ୍ୱାଧୀନତା ଦିବସରେ ଆଜି ସାରା ଓଡ଼ିଶାରେ ଏବଂ ତଥାଗତ ଯାଜପୁରରେ ଏବଂ ଧର୍ମଶାଳାରେ ଆଜି ବହୁତ ନିଆରା ଭାବରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ପାଳନ ହେଇଛି ଏବଂ ନିଶ୍ଚୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଧର୍ମଶାଳାର ସମସ୍ତ ପ୍ରଶାସନ ଅଧିକାରୀ ଏବଂ ଧର୍ମଶାଳାର ସମସ୍ତ ପାର୍ଟିସିପେଟ୍ କରିଥିବା ସମସ୍ତ ସ୍କୁଲ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଏବଂ ଧର୍ମଶାଳାବାସୀ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ବହୁତ ଆଡ଼ମ୍ବରରେ ହେଇଛି, ଯେମିତିକି ପ୍ରତିବର୍ଷ ଦେଖିଥିବେ, ବିଗତ ବର୍ଷରେ ଯେମିତି ଆମେ ପାଳନ କରିଆସିଥିଲୁ, ଏ ବର୍ଷ ବହୁତ ଆହୁରି ଭଲ ଭାବରେ ପାଳନ ହେଇଛି। ନିଶ୍ଚୟ ଆମେ ସମସ୍ତେ ଗର୍ବିତ, ଆମ ଦେଶ, ଆମ ମା ମାଟି ପାଇଁ ଗର୍ବିତ ଆମେ। ନିଶ୍ଚୟ ସମସ୍ତଙ୍କ ପ୍ରଚେଷ୍ଟା ରହିବ। ଆମେ ଯେମିତି ଆଜି ଦେଖୁଛନ୍ତି, ଆଜି ଏଇ ସ୍ୱାଧୀନତା ଦିବସରେ ଆଜି 80ରୁ 83 ଜଣଙ୍କୁ ଇ ସ୍କୁଟି ପ୍ରଦାନ କରିଥିଲେ ଏବଂ ଆଜି ଆମ ସହିତ ଡେଲି ଡେଲି ଯେ କାର୍ଯ୍ୟରତ ରହୁଥିବା, ଆମ ଦୁଃଖକୁ ଯିଏ ଆମକୁ ନେଇକି ଆମ ସବାରି କରୁଥିବା ଅଟୋବାଲା, ଟ୍ରଲିବାଲା, ଏମାନଙ୍କୁ ସମସ୍ତଙ୍କୁ ଆଜି ସମ୍ମାନିତ କରିବା ସହିତ ତାଙ୍କୁ କିଛି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇଥିଲା, ଯେଉଁ ବ୍ୟବସ୍ଥାରେ ସେ ତାଙ୍କର କିଛି ଭରପୁର ହେଇପାରିବ ଏବଂ ଅନ୍ୟାନ୍ୟ ଏମିତି ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ହେଇଛି ଏବଂ ସ୍କୁଲ ପାର୍ଟିସିପେଟ୍ କରିଥିବା ପିଲାମାନଙ୍କ ପ୍ରତି ତାଙ୍କ ପ୍ରତିଯୋଗିତା ହେଇଥିଲା। ନିଶ୍ଚୟ ଆମେ ସମସ୍ତଙ୍କ ପ୍ରଚେଷ୍ଟା ରହିବ, ଯେମିତି ଧର୍ମଶାଳା ମା ମାଟିର ସନ୍ତାନ ହିସାବରେ ସମସ୍ତେ ଗୋଟେ ଛାତ ଗୋଟେ ପାଲ ପାଖରେ ରହିକି ସମସ୍ତେ ଏକ ଏକ ରହିବୁ। ନିଶ୍ଚୟ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଗର୍ବିତ, ଆମେ ଭାରତ ମାତାର ସନ୍ତାନ ହେଇଥିବାରୁ। ନିଶ୍ଚୟ ଆମେ ସମସ୍ତଙ୍କର ଭାଇଚାରା ଏଇ ପବିତ୍ର ଦିନରେ ଆଜି ସଂକଳ୍ପ ନେଉଛୁ, ସମସ୍ତଙ୍କ ସହିତ ଭାଇଚାରା, ସମସ୍ତଙ୍କ ସହିତ ଭଲ ପାଇବା ଏମିତି ଜାରି ରହିବ ନିଶ୍ଚୟ। ଭାରତ ମାତା କି ଜୟ।